ମିଛ ଅଭିନୟ, ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ମିଛ ଅଭିନୟ ମହଙ୍ଗା ପଡ଼ିଲା। ବନ୍ଧା ହେଲେ ଡେଲିଭରି ବୟ ପତିତପାବନ ଓରଫ ଚିକୁନ। ସୂଚନାଯୋଗ୍ୟ ଯେ ଧଉଳି ଅଞ୍ଚଳର ଏହି ଡେଲିଭରି ବୟ ପତିତପାବନ ଅପହରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। କେହି ତାଙ୍କୁ କୁଆଡ଼େ ନେଇଯାଉଛନ୍ତି ବୋଲି ଏକ ଭଏସ୍ ମେସେଜ ଜରିଆରେ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ପତିତପାବନ। ଅଭିଯୋଗ ପରେ ଆକ୍ସନକୁ ଆସିଯାଇଥିଲା ପୋଲିସ। ଏନେଇ ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ରେଳବାଇ ଥାନାକୁ ପତିତପାବନଙ୍କ ଫଟୋ ପଠାଯାଇଥିଲା। ଧଉଳି ଥାନା ପୋଲିସ ମାମଲାର ଛାନଭିନ ଜାରି ରଖିଥିବା ବେଳେ ଘଟଣାରେ ଆସିଥିଲା ଏକ ଟ୍ୱିଷ୍ଟ। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ପତିତପାବନ ଅପହରଣ କରିଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ଗୋପ ଥାନାରେ ମାମଲା ରୁଜୁ ହୋଇଥିଲା, ଯାହାକି ମାମଲାକୁ ପୁରା ଅଡୁଆରେ ପକାଇ ଦେଇଥିଲା। ସେପଟେ ପତିତପାବନଙ୍କୁ ମଧ୍ୟପ୍ରଦେଶର କଟନୀରୁ ଠାବ କରିଥିଲା ରେଳବାଇ ପୁଲିସ। ତାଙ୍କ ସହ ଜଣେ ଯୁବତୀ ମଧ୍ୟ ରହିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୁଲିସର ଛାନଭିନ। ତେବେ ପୁଲିସ ତଦନ୍ତରୁ ଯାହା ଜଣାପଡ଼ିଥିଲା, ନିଜେ ପତିତପାବନ ହିଁ ନିଜ ଅପହରଣର ନାଟକ ଲେଖିଥିଲେ। ପତିତପାବନ ନିଜ ସ୍ତ୍ରୀକୁ ଅପହରଣର ରଙ୍ଗୀନ ମିଛ କହି ପ୍ରେମିକା ସହ ହୋଇଯାଇଥିଲା ଫେରାର। ନିଜେ ଥିଲା ନିର୍ଦ୍ଦେଶକ, ନିଜେ ଥିଲା ଅଭିନେତା। କିନ୍ତୁ କ୍ଲାଇମାକ୍ସ ପୂର୍ବରୁ ପୁରା ଘଟଣାର ହୋଇଗଲା ପର୍ଦ୍ଦାଫାଶ। ପୁଲିସ ଡେଲିଭରି ବୟ ପତିତପାବନଙ୍କୁ ଠାବ କରି ଭୁବନେଶ୍ୱର ଆଣିବା ପାଇଁ ମଧ୍ୟପ୍ରଦେଶ ରେଳବାଇ ପୁଲିସ ସହିତ ଯୋଗାଯୋଗ କରିଥିଲା। ଏହାପରେ ଉଭୟ ପତିତପାବନ ଏବଂ ଜଣେ ଯୁବତୀଙ୍କୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ପରିବାର ଲୋକଙ୍କୁ ମିଛ ଫୋନ୍ କଲ୍ କରି ଧରାପଡ଼ିଥିଲେ ପତିତପାବନ। ପୁଲିସ ତଦନ୍ତରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଯୁବକ ଜଣକ ଡେଲିଭରି ବୟ ନଥିଲେ ବୋଲି ସୂଚନା ମିଳିଛି। ସେହିପରି ଉଦ୍ଧାର ଯୁବତୀଙ୍କ ଅଡିଓ ଭିଡିଓ ବୟାନ ରେକର୍ଡ ସ୍ୱଇଚ୍ଛାରେ ଯୁବକଙ୍କ ସହ ଫେରାର ହୋଇଥିବା କହିଲେ ଯୁବତୀ। ପୋଲିସକୁ ଭ୍ରମିତ କରିବା, ମିଥ୍ୟା ଅପହରଣ ନାଟକ କରିବା ଓ ତଥ୍ୟ ଲୁଚାଇବା ଅଭିଯୋଗରେ ଚିକୁନକୁ ଗିରଫ କରିଛି ପୁଲିସ।
ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଜଣେ ଯୁବକ ଭଏସ୍ ମେସେଜ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଓର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ତଦନ୍ତ କରୁନି ଏବଂ ଟିପ୍ପଣୀ ମଧ୍ୟ କରିବନି। ବଟ୍ ଏଣ୍ଟାୟାର ଯେଉଁ ଘଟଣାଟା ଥିଲା, ଆମେ କିଡ଼ନାପିଂ ପରଠୁ ତଦନ୍ତ କରିବା ପରଠୁ ଉଦ୍ଧାର ଯାଏ ଯାହା ହେଇଥିଲା, ଏ ଭିତରେ କିଡ଼ନାପିଂର ଯେଉଁ ହେଇଥିଲା ଏଟା ଏକ ନାଟକ କରାହେଇଥିଲା। ସ୍ୱିଗିରେ ସେ ଚାକିରି କରୁନଥିଲେ, ଜନସାଧାରଣଙ୍କୁ ପୋଲିସକୁ ଭୟଭୀତ କରାଇଥିଲେ, ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରିଥିଲେ ଏବଂ ଏସବୁ ଯୋଗୁଁ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
କ'ଣ ସାର୍ ଦଫା ସବୁ ଲାଗିଛି?
ମୁଖ୍ୟତଃ ଏଥିରେ ସେ ଯେଉଁ ଠକିଥିଲେ, ସ୍ୱିଗିରେ କାମ କରୁନଥିଲେ, ଷଡ଼ଯନ୍ତ୍ର ରଚନା କରିଥିଲେ, ଜନସାଧାରଣରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ, ଏକ ଭୟର ବାତାବରଣ ସୃଷ୍ଟି କରିଥିଲେ ଏବଂ ତଥ୍ୟ ପ୍ରମାଣ ଦଫା ଲାଗିବ।
ସାର୍, ଯେଉଁ ଡେଲିଭରି ବୟ ତାର ସ୍ତ୍ରୀ ଯଦି ଏଫଆଇଆର୍ ଦିଏ ତା ସ୍ୱାମୀ ଏଗେନଷ୍ଟରେ, ସେଟା ହେବ?
ନାଇଁ, ଏବେ ପ୍ରିମ୍ୟାଚୁଅର। ଆମ ପାଖରେ କମ୍ପ୍ଲେନ୍ ଆସିଲେ ଆମେ ସେ ସମୟରେ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏବେ ଫରୱାର୍ଡ଼ଟା ହେଉଛି ତାହେଲେ ଭ୍ରମ ସୃଷ୍ଟି କରାଇବା, ମିଛ ରିପୋର୍ଟ କରିବା, ଏଇ ଗ୍ରାଉଣ୍ଡରେ?
ସାର୍, ଯେଉଁ କାଲି ଯେଉଁ ରାସ୍ତା
ରେକର୍ଡ଼ିଂ, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ତାଙ୍କର ଷ୍ଟେଟମେଣ୍ଟ କରାହେଇଛି, ଯେଉଁଥିରେ ବି ସେ କହିଛନ୍ତି ସେ ସ୍ୱଇଚ୍ଛାରେ ଯୁବକ ସହିତ ଯାଇଥିଲେ।
Bureau report, ASPN news.